କେମିତି ନେଇକି ଆସିଛନ୍ତି? ଏଇଟା କ'ଣ ଏମିତି?
ଏମିତି ଟାଙ୍ଗି ହେବ।
ଆଉ ସେମିତି ନେଇକି ଆସିଥିଲେ ତ ସେଇଥିପାଇଁ ମୁଁ ଦେଖିଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ଭିଡ଼ିଓ ବନେଇ ସାରିଛି, କିନ୍ତୁ ଆଜି ମୁଁ ଏବେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି। ବନେଇବା ପାଇଁ ଯାଉଛି ନାହିଁ, ମୁଁ ବନଉଛି ସ୍ପେସିଆଲି ତାଙ୍କ ପାଇଁ। ତ ଏବେ ଯାଇଥିଲେ ସେମାନେ ପ୍ଲାଣ୍ଟକୁ, ଆଉ ଏବେ ଜଷ୍ଟ ଆସିଛନ୍ତି ସେ, ଏବେ ଜଷ୍ଟ ଏବେ।
ଆରେ ମୋ ସାର୍ଟ ମୋର ସାର୍ଟ ପୁରା ଭିଜିଗଲା ଗରମରେ।
ଦେଖ ତମେ। ହଁ, ବହୁତ ଗରମ ଲାଗୁଛି।
ଆଜି ଜାମ୍ ଥିଲା ପ୍ଲାଣ୍ଟରେ।
ଏମିତି ଶୋଇକି ମୁଁ ଭିଡ଼ିଓ ଏଡିଟ୍ କରୁଥିଲି, ଆଉ ଆସିଗଲେ ତ ମୋତେ ତୁରନ୍ତ ବନେଇବା ପାଇଁ ପଡ଼ିଲା। ଦେଖାଅ ନା ଟିକେ।
ଆଚ୍ଛା, ଫ୍ୟାନ୍ ଟିକେ ଅନ୍ କର।
ଆଉ ଦେଖନ୍ତୁ, ଏ କେମିତି ନେଇକି ଆସିଛନ୍ତି। ଏଇଟା କ'ଣ ଏମିତି?
ଏମିତି ଟାଙ୍ଗି ହେବ।
ଆଉ ସେମିତି ନେଇକି ଆସିଥିଲେ ତ ସେଇଥିପାଇଁ ମୁଁ ଦେଖିଲି ଆଉ ଭିଡ଼ିଓ ଅନ୍ କରିଲି, କିନ୍ତୁ ତା ଆଗରୁ ସେ ଖୋଲି ଦେଇଥିଲେ। କମେଡ଼ି ଲାଗିଲା ତମକୁ ଦେଖିକି।
ଆଉ ଦେଖନ୍ତୁ କ'ଣ କ'ଣ ଆଣିଛି।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଜି ଆମେ ମାର୍କେଟ ଯାଇଥିଲୁ। ହେଲେ ମାର୍କେଟରେ ଆମେ ସାମାନ କିଣିଲୁ। ହେଲେ ଗୋଟେ ରେସନ ଦୋକାନରେ ଆମେ ସେଇଠି ବେସନ କିଣିଲୁ ଆଉ ସାବୁନ ସର୍ଫ କିଣିଲୁ। ହେଲେ ଆମେ କ'ଣ କରିଛୁ ନା, ବେଗଟା ସେ ଧରିଥିଲେ ଆଉ ମୁଁ ସେମିତି ଛିଡ଼ା ହେଇକି ସାମାନ ମାଗୁଥିଲି। ମୋତେ ଲାଗିଲା ସେ ସାମାନକୁ ବେଗରେ ପୁରେଇଲେ, କିନ୍ତୁ ଆମେ ଆଣିନଥିଲୁ, ସେଇଟା ଦୋକାନରେ ହିଁ ଛାଡ଼ି ଦେଇଥିଲୁ, ସେଇଟା ବି ରାଜଗାଙ୍ଗପୁରରେ। ଆଉ ମାନେ ଏଇଟା କେତେ 100 ଟଙ୍କାର ସାମାନ ଅଛି ଏଇଠି, ଓନ୍ଲି ସାବୁନ ଆଉ ସର୍ଫ 100 ଟଙ୍କାର ଅଛି। ତ ଏଇଟାକୁ ଆମେ ଛାଡ଼ିକି ପଳେଇ ଆସିଲୁ, ଆଉ ମୁଁ ଖାଲି ବେସନଟାକୁ ଧରିଲି ଆଉ ଏଇଟାକୁ ଛାଡ଼ି ଦେଇଥିଲୁ। ତ ସେଇଟା ଆମକୁ ଜଣା ବି ନଥିଲା। ସେ ଯେତେବେଳେ ଡ୍ୟୁଟି କଲେ ସେତେବେଳେ ମୁଁ ଦେଖିଲି କି ନଥିଲା, ସେଥିପାଇଁ ଟିକେ ମୁଁ ତାଙ୍କୁ ଟିକେ ଗାଳି ଦେଇ ଦେଇଥିଲି। ଗାଳି ଦେଇଥିଲି ମାନେ ଟିକେ ଜଷ୍ଟ ଝଗଡ଼ା କରିଦେଇଥିଲି। ଆଉ
ଗିଫ୍ଟରେ ଚପଲ ଦେଇଛନ୍ତି।
ଚପଲ?
ଆରେ, ଡ୍ରାଇଭର ମାନେ ପିନ୍ଧିବେ କହିକି ଚପଲ ଦିଆହେଇଛି ଗୋଟେ ଗୋଟେ।
ମାନେ 100 ଟଙ୍କା ମୋ ପାଇଁ ବହୁତ ଅଟେ। 100 ଟଙ୍କାରେ ମୁଁ ପୁରା ଗୋଟେ ସପ୍ତାହ ଚାଲିଯାଏ ସବଜି କିଣିକି। ହଁ।
कैसे कैसे लोग रहते हैं यार यहाँ पर।
ମୁଁ ଦେଖୁଛି। ତ ଦେଖିବା କ'ଣ ଆସିଛି। ଦୀପାବଳିରେ ଦେଇଥିଲେ ଟିଫିନ, ଆଉ ସେଇଠି କିଛି ଖାଇବା ସବୁ ଥିଲା, ଆଉ ଏବେ ଦେଇଛନ୍ତି।
କ'ଣ କ'ଣ ଅଛି ଯେ ଜାଣିନି ମୁଁ।
ଏଇଟା ଅନବକ୍ସିଂ କରାହଉଛି।
ଖୋଲି ହେଉନି ସାଲା।
କିଏ ଗିଫ୍ଟ ଖୋଲିବା ପାଇଁ ଜାଣିନ ଯଦି ଏମିତି ଖୋଲିବ।
ମଜବୁତ ଦେଖି।
କକରୋଚ ଢୁକିଛି ପୁରା ଭିତରେ।
ୱାଓ, ଏତେ ବଡ଼ ପାଣି ବୋଟଲ ଦେଇଛନ୍ତି।
ଦେଖ।
କାହିଁ ଯିବ ହେଲେ ପାଣି ନେଇକି, ମୁଁ ତ ତାକୁ ନେଇକି ଯିବି କାଲି। ଏଟା ଖୋଲିବ ଏଟା।
ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ବଡ଼ ଦେଇଛନ୍ତି। ଏଠି କେତେ ଧରୁଥିବ?
2 ଲିଟର।
2 ଲିଟର।
ଏତେ ବଡ଼ ପୁରା।
ହଁ, ସେଇଟା ବାଜା ବଜେଇବା ପାଇଁ ଦେଇଛନ୍ତି ନା। ମାନେ ଏତେ ବଡ଼ ଦେଇଛନ୍ତି ଓସିଏଲରେ। ଏମିତି କିଛି ମାନେ କିଛି ପର୍ବପର୍ବାଣୀରେ ମାନେ ତାଙ୍କର ମାନେ ଯେତେ ବି ତାଙ୍କର ସେଇଠି କାମ କରନ୍ତି ସମସ୍ତଙ୍କୁ ଦିଅନ୍ତି ନା।
ବାସ୍, ତାଙ୍କୁ ବି ଦଉଛନ୍ତି।
ଓସିଏଲରେ ଯେତେ କାମ କରନ୍ତି ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି। ଆଉ ତା ଗତ ବର୍ଷ ଯୋଉ ହୋଲିରେ ତାଙ୍କ ପାଇଁ ଗୋଟେ ସାର୍ଟ ଦେଇଥିଲେ, ଟି ସାର୍ଟ ଦେଇଥିଲେ ହୋଲିରେ, ହାପି ହୋଲି ଲେଖା ଥିଲା ନା ସେଇଠି। ଏବେ ଅଛି କି ନାହିଁ? ଗାଁରେ ଛାଡ଼ିଛୁ କି?
ଗାଁରେ ଅଛି ବୋଧେ।
ହଁ, ଗାଁରେ ଅଛି ବୋଧେ, ଏବେ ଯାଇ ଅଛି ସେଇଟା। ଆଉ ଆଉ ଏଇଟା ଆସିଛି, ସେଇଥିରେ ମୁଁ ଯେତିକି ଖୁସି ନାହିଁ, ମୁଁ ଏୟାର ପାଇଁ ଖୁସି ଅଛି, କାହିଁକି ନା ଏଇଟା ତାଙ୍କ ପାଇଁ ଗିଫ୍ଟ ମିଳିଛି।
ଏଇଟା
ଆଉ ଏଇଟା ହେଲା ମୁଁ ନିଜେ ଟଙ୍କା ଦେଇକି କିଣିଥିଲି, ତ ସେଇଥିପାଇଁ ଏଇଟା ଛାଡ଼ି ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ମାନେ ବହୁତ ଟେନସନ୍ ହେଇଗଲି, ଗୁସ୍ସା ହେଇଗଲି, ଆଉ ମୁଁ ତାଙ୍କୁ କହିଲି।
କଣ ଏଟା? ଚାଲିଲେ ଫୁଟୁଛି, ଦେଲେନି ସାମଗ୍ରୀ।
ସାନ ପାପଡ଼ି ଖୋଜୁଛ?
ସେଥର ଦେଇଥିଲେ ପୁରା ଗୋଟେ ଡବା।
ଦୀପାବଳିରେ ଦେଇଥିଲେ ନା ଗୁରେ। କ'ଣ ଫାଟିଲା ମୋ ବାହାରେ? ଭୂତ ଭୂତ ତ ନାହିଁ?
ଦେଖ, ଫାଟୁଛି।
ଏମିତି ବି ଏଇଠି ଆମେ ଆଜି ଆମେ ଖାଲି ଅଛୁ, ସମସ୍ତେ ପଳେଇଛନ୍ତି।
ତ ନାଚ ଟିକେ ଅଛି।
ହଁ, ନାଚିବି ନା।
ଏଟା ଖାଇବା।
ଡରୁଥିଲି ମୁଁ।
କାହିଁକି ନା ହୋଲି ଛୁଟି କରନ୍ତି ନା ସମସ୍ତେ।
ଓହୋ, ତ ଏମିତିରେ ଛୁଟି କରନ୍ତି ନା, ତ କାହିଁକି ଦିଏ ଓସିଏଲ?
ସେଥିପାଇଁ ଗିଫ୍ଟ।
ମାନେ ଛୁଟି କରିଦିଅନ୍ତି ତ ଗିଫ୍ଟ ଦେବା, ହେଲେ ସେମାନେ ଛୁଟି କରିବେନି ଆଉ ଡ୍ୟୁଟି ଯିବେ, ସେଥିପାଇଁ ଦିଏ ନା। ନାଇଁ, ମୁଁ ଜାଣିନି ସେ।
ଡିସେମ୍ବରରେ କଣ କରୁଥିଲେ? ବିରିୟାନୀ ଦେଉଥିଲେ ଡେଲି।
ଡିସେମ୍ବରରେ?
ଡିସେମ୍ବରରେ ନା ବୋଧେ, ମାନେ ଛୁଟି ନା ସମସ୍ତେ, ମୁଁ ତ ଛୁଟି ନ କରୁଥିଲି, ହେଲେ ସେଥିପାଇଁ ଡେଲି ବିରିୟାନୀ ଦେବେ ଘରେ।
ମାନେ ଆସିବେ କହିକି ବିରିୟାନୀ ଦେଇକି ମାନେ ଠକ।
ଚାଲାକ ଅଛି ଓସିଏଲ ନା, ଲୋକଙ୍କୁ ଇଏ ବନଉଛି।
ଛୁଟି ନାଇଁ କଲେ କହିଛି।
ତମେ ଯୋଉ ଏମିତି କହୁଛ, ଭିଡ଼ିଓ ପୋଷ୍ଟ କରିବ, ତାହେଲେ ଦେଖିବେ ଯଦି ତମ ସିଏଲର କେହି ତ ଖେଚିବେ ତମକୁ, ତମେ ଡ୍ୟୁଟି ଯିବ ସେତେବେଳେ।
ପେସକସ ଦେଖୁଛନ୍ତି ଦେବି ଯେ ଆଡ଼େଇ ହେଲେ ସ୍କୁଟି ଲାଗିବ।
ତମ ପେଚକସ ତ ଗୋଟେ ନଖର ସେତିକି ତାକତ ନଥିବ।
ସ୍କୁଟି ଚେକ୍ କରିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଗିଫ୍ଟ ପାଇକି ବହୁତ ଖୁସିରେ ଅଛି, ଆଉ ମୋର 100 ଟଙ୍କା ବି ପାଇକି ମୁଁ ବହୁତ ଖୁସିରେ ଅଛି। ସେଇଥିପାଇଁ ଆଜିକା ଦିନରେ ଆପଣମାନଙ୍କୁ ହାପି ହୋଲି ଆମ ତରଫରୁ ନା।
ହାପି ହୋଲି ଭାଇମାନେ।
ହାପି ହୋଲି, ଆଉ ଖୁସିରେ ଥିବେ, ଆଉ ଏଇ ପର୍ବଟିକୁ ଆପଣମାନେ ଖୁସିରେ ମନେଇବେ।
ଏମିତି ହେଲା।
ଦେଖନ୍ତୁ ସାଙ୍ଗମାନେ, ବାହାରେ ଆସିକି ଦେଖିଲେ, ମାନେ ମୋ ହଜବେଣ୍ଡ ଆସିଲେ ବାହାରକୁ ତ ଏମିତି ସେଇଟା ମଝିରେ ଅଛି ଜହ୍ନ, ଆଉ ତା ଦୁଇ ପଟେ ମାନେ ପ୍ଲସ୍ ହେଇଛି। ସେଇଟା କ'ଣ ଗୋଟେ ମୁଁ ବି ବୁଝିପାରୁନି।
ଦେଖ ଦେଖ ସେଣ୍ଟର।
ଦେଖାଯାଉନି, ପୁରା କ୍ରୁସ୍ ପରି ଦେଖାଯାଉଛି ନା?
ହୁଁ।
ଏଇଟା କାହିଁ କେମିତି ହେଇଛି? ଏବେ ପୁରା ଟିକେ ଜହ୍ନଟା ଆମେ ଦେଖିଲୁ ବେଳେ ଟିକେ ତଳ ପଟେ ଥିଲା, କିନ୍ତୁ ଏବେ ପୁରା ସେଇଠି ପହଞ୍ଚି ଯାଇଛି। ଆଉ ଟିକେ ଟିକେ ସେଇ ସବୁ ବି ମାନେ ଇଏ ଲିଭି ଯାଉଛି ଯୋଉ ସାଇଡ୍ର ନା।
ଏଇଟା ପଢଉଛି ନା, ଏବେ ଆସିଲା, ସେଣ୍ଟର ଆସିଲା।
ଦେଖନ୍ତୁ।